ନିର୍ଯାତିତ ଦାଦନକୁ ଉଦ୍ଧାର କଲା ଶ୍ରମ ବିଭାଗ। ଉଦ୍ଧାର ହୋଇଥିବା ଦାଦନ ଶ୍ରମିକଙ୍କ ଜୀବନ ପ୍ରତି ବିପଦ ରହିଛି। ପଶୁ ଭଳି ଖଟାଇ ପାରିଶ୍ରମିକ ଦେଇନି ଦାଦନ ସର୍ଦ୍ଦାର, ପୁଣି ଜୀବନରେ ମାରିଦେବାକୁ ଧମକ ଦେଇଛି। ଏଭଳି ଅଭିଯୋଗ ନେଇ ଆଜି ପୂର୍ବାହ୍ନ 10ଟା ସମୟରେ ଏସ୍ପିଙ୍କ କାର୍ଯ୍ୟାଳୟରେ ଦ୍ୱାରସ୍ଥ ହୋଇଛନ୍ତି ଖପ୍ରାଖୋଲ ଥାନା ଅନ୍ତର୍ଗତ ମହରାପଦର ଗ୍ରାମର ଦାଦନ ପରିବାର। ପ୍ରକାଶ ଯେ ଗତ କିଛି ମାସ ତଳେ ସେମାନେ ତେଲେଙ୍ଗାନା ରାଜ୍ୟ ରେଙ୍ଗାରେଡ୍ଡି ଜିଲ୍ଲାସ୍ଥିତ ସୁଲତାନପୁର ଗାଁରେ ଥିବା ଏକ ଇଟା ଫ୍ୟାକ୍ଟ୍ରିକୁ କାମ କରିବାକୁ ଯାଇଥିଲେ। 8 ପରିବାରର ପ୍ରାୟ 40 ଜଣ ସେଠାକୁ କାମ କରିବାକୁ ଯାଇଥିଲେ। ସେଠାକାର ମାଲିକ ବିନୟ କୁମାର ଚୌଧୁରୀ ଥିବାବେଳେ କଣ୍ଟାବାଞ୍ଝିର ଦାଦନ ସର୍ଦ୍ଦାର ପପୁ ଖାନ ଏବଂ ନାନ୍ଦୁପଲାର ସର୍ଦ୍ଦାର ଦୀନବନ୍ଧୁ ବିଶି ସେମାନଙ୍କୁ ପଠାଇଥିଲେ ବୋଲି ଦାଦନ ଶ୍ରମିକମାନେ କହିଛନ୍ତି।
ମୋ ନାଁ ସନ୍ତୋଷିନୀ କୁମାର।
କେନ୍କି ଯାଇଥିଲ? ଏଇଟା ଏଇଠି ଗଢ଼ି ଯାଇଥିଲ, କାହିଁ ଯାଇଥିଲ?
ହଁ, ଏଇଠି ପିଟବାର୍ ଲାଗି ଯାଇଥିଲୁ ବାହାରକେ ସେ।
କେନ୍ ଗାଁର ତୁମର, କେନ୍କି ଯାଇଥିଲ?
ଆମେ ନାନ୍ଦୁପଲାରେ, ହରଶଙ୍କର ନାନ୍ଦୁପଲା। ସର୍ଦ୍ଦାର ମାନେ ଧରି ନେଲେ, ଭଲ୍ ଜାଗା, ଏନ୍ତା ଜାଗା, ଲାଟ୍ରିନ୍ ବାଥରୁମ୍ ଅଛେ ବୋଇଲେ, ଆର୍ ଧରି ନେଲେ ହେନକେ, ଆଉ କାମ କରାମୁ ବୋଇଲେ, ଆରୁ ଯାଇଥିନୁ। ସେଥିର୍ଲାଗି 30 ଲେଖା ଇନ ଦେଇକରି ନେଲେ, ଆଉ ସେନିକି ଗଲେ ପଇସା ଦେମୁ ବୋଲିକରି କହିଥିଲେ। ଆଉ ମୋର୍ ହଜବେଣ୍ଡକେ ଏକା ପଇସା ଦେଇଛନ୍, ମୋତେ ଟଙ୍କା ଗୁଟେ ବି ଦେବାର୍ ମୋତେ। ଆଉ ଚାଲ୍, ତୁଇ ହେନ କୁଇଲା କୁଲି ଚୁବୁ କି ଇଟ୍ ଉଟା ହେଲେ ବୁହିବୁ ଯେ ପଇସା ଦେମୁ ବୋଲିକରି କହିଲେ, ଆର୍ ନେଇଥିଲେ ମୋତେ। ଆଉ ମୁଇଁ 2 ଦିନ କି 3 ଦିନ କାମ ନି ଗନି ବୋଇଲେ କିନି ସେଠ୍ ଆସ୍ବା ଡେଲି ଦିନ ପୁରା। ମୁଇଁ କାମ ନି ଗଲେ ବି କିନି ମୋତେ ଡେଲି ଦିନ କହି ଆଇବା, ତୁଇ କାଇଁ କାମ ନି ଯିବାର୍ ବଲବାର୍, ଚୁନିର୍ ବାଲ୍କେ ଧରବାର୍, ଘିଚତେ ଆନବାର୍, ପିଟବାର୍।
ବୋଇଲେ ସମସ୍ତଙ୍କୁ ପିଟାମରା କରୁଥିଲା?
ସମସ୍ତେକେ ପୁରା, ସମସ୍ତଙ୍କୁ ପିଟବା ଆର୍ ହେଟା କରବା, ରେପ୍ କର୍ମୁ, ଏନ୍ତା କର୍ମୁ ବୋଲି କହେବା, ଆଉ କପଡ଼ା ଲତାକେ ଘିଚା ପୁତକା କରବା ସେ।
କେନ୍ତା କରି ସେନୁ ମୁକୁଲିଲ ତୁମେ ଏଇଟା?
ସେ ଅଫିସର୍ ଗୁଟେ ନମ୍ବର ଜାଣିଥିଲେ କିନି ତ ଫୋନ୍ କନୁ ଆଉ ଆସ୍ନୁ ଏଠାନୁ। ଆନି ବି ଯାଇଥିଲେ ଅଧା ଦୂର ଆମ୍କେ, ଆଉ ସେଠାନୁ ଆସିଛୁ।
କାହା କାହାକେ ପିଟାମରା କରୁଛନ୍ କି ପଲେଇଛନ୍ କେ?
ହଁ, ପିଟାମରା କଲେ ଯେ ଜଣେକେ ଇ ଷ୍ଟେସନ୍ ଠାନେ ପିଟଲେ ଯେ ପଲେଇଛନ୍ ସେମାନେ, ଲୁକି କରି କେନ୍ ଆଡ଼େ ଯାଇଛନ୍। ଆଉ ଆସ୍ଲା ବେଲେ ଯେତେବେଲେ 10ଟା 12ଟା ସେଟ୍କେ ଡାକଲା ଆଉ ସିଗ୍ନେଚର୍ ନେଇଛେ, ପଇସା ଦେବେ ବୋଲି କରିକି କ୍ୟାଁ ଯେ ନେଇ ଜାନି ଆମେ ତ, ମୁଇଁ ତ ପଢ଼ବାନି କିଛି ନାଇଁ, ମୁଁ କାଁ ଜାନ୍ମି ହେନ୍ତା ବୋଲିକରି ସେ ସିଗ୍ନେଚର୍ ନେଇଛେ। ଖୁବ୍ ସେଟ୍କେ ଆଣିଥିଲା, ହେପକା ଡବକା କଲା। ସେଟ୍ ମାନେ ବି ସବୁ ସେଟ୍ ମାନେ ଆସିକରି ହେପକା ଡବକା କଲେ। ସେନ ବି ଆମେ ଟୁକି ଲୋକ୍ ମାନେ ଏଖା ଦାଦାଗିରି କଲା। ଆଉ
ଇନୁ ଯାର ସାଙ୍ଗେ ଯାଇଥିଲ ସେ ଲୋକ କାଁ ବୋଲଛେ?
ସେ ଲୋକ୍ ତ ଆଉ ମିଡ଼ିଆ ବାଲେକେ କହୁଛ ତ, ମିଡ଼ିଆ ବାଲେକେ ତ ଆମେ ପପୁ ସର୍ଦ୍ଦାର ଘିନି ନେଲାନ, ମିଡ଼ିଆ ବାଲେକେ କାଁ କରବେ ତମର୍ ଯେ ମିଡ଼ିଆ ବାଲେକେ କହୁଛ ବୋଲି କହୁଥିଲା ଆମକେ।
ସେଠାରେ ସେମାନଙ୍କୁ ଅକଥନୀୟ ଭାବରେ ନିର୍ଯାତନା ଦେଇ ପ୍ରାୟ 18ରୁ 20 ଘଣ୍ଟା କାମ କରିବାକୁ ବାଧ୍ୟ କରାଯାଉଥିଲା। ମାଲିକର ନିର୍ଯାତନା ଅସହ୍ୟ ହେବାରୁ ସେମାନେ ପରିବାର ଲୋକଙ୍କୁ ଫୋନ୍ କରି ଏ ସମ୍ପର୍କରେ ଜଣାଇଥିଲେ। ପରିବାର ଲୋକେ ଜିଲ୍ଲା ଶ୍ରମ ବିଭାଗକୁ ଅଭିଯୋଗ କରି ସେମାନଙ୍କୁ ଉଦ୍ଧାର କରିବାକୁ ଦାବି କରିଥିଲେ। ଜିଲ୍ଲା ଶ୍ରମ ବିଭାଗ ଗତ ରବିବାର ଦିନ ସେହି ଇଟା ଭାଟିକୁ ଯାଇ ଶ୍ରମିକମାନଙ୍କୁ ଉଦ୍ଧାର କରିଥିଲା। ସେମାନେ ସେଠାରୁ ଆସୁଥିବା ବେଳେ ଭାଟି ମାଲିକ ଟଙ୍କା ପଛରେ ଗୁଣ୍ଡା ଲଗାଇଥିବା ଶ୍ରମିକମାନେ ଅଭିଯୋଗ କରିଥିଲେ। ରେଳବାଇ ପୋଲିସର ସହାୟତାରେ ସେମାନେ ବଲାଙ୍ଗୀର ଆସିଲେ। ତେବେ ବଲାଙ୍ଗୀର ପହଞ୍ଚିବା ପରେ ମଧ୍ୟରେ କଣ୍ଟାବାଞ୍ଝିରେ ଥିବା ଦାଦନ ସର୍ଦ୍ଦାର ପପୁ ଖାନ ତାଙ୍କୁ ଜୀବନରେ ମାରିଦେବାକୁ ଧମକ ଦେଇଛି, ଯାହାଫଳରେ ପରିବାର ଲୋକେ ଭୟଭୀତ ହୋଇ ସିଧା ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଦାଦନ ପରିବାରକୁ ସୁରକ୍ଷା ଦେବାକୁ ସେମାନେ ନିବେଦନ କରିଛନ୍ତି।
ଭାଇ, ତୁମର ନାଁ କହ, କେନ୍ ଗାଁ କହ।
ମୋର୍ ନାଁ ହେଲା ଅମିତ କୁମାର, ଗାଁ ହେଲା ମହରାପଦର, ଖପ୍ରାଖୋଲ ବ୍ଲକର। ମୁଇଁ ଆମେ ଦାଦନ ଖଟବାର୍ ଲାଗି ଯାଇଥିଲୁ।
କେତେ ଜଣ ଯାଇଥିଲ, କେତେ ପରିବାର?
ଆମର୍ ପରିବାର, ଆମେ ଆମର୍ ପରିବାର ଯାଇଥିଲୁ। ଟୋଟାଲ୍ ସବକେ ମିଶାବାର୍କେ ଗଲେ ଆମର୍ 4 ଜଣ ଆମର୍ ପରିବାରର ଥିନୁ, ଆଉ ଟୋଟାଲ୍ 8 ଘର ଯାଇଥିନୁ ସେଠାନ୍କେ।
କେତେ ଜଣ? 8 ଘରର କେତେ ଜଣ?
8 ଘରର ସବେ 4 4 ଜଣ ଯାଇଥିଲେ, ଗୋଟେ ଘର 5 ଜଣ ଥିଲେ।
ଟୋଟାଲ୍ କେତେ ଲୋକ ଥିଲ?
ଟୋଟାଲ୍ ଥିନୁ ହେନ୍ତା 35 ଜଣ, ଛୁଆ ପିଲାକେ ମିଶେଇ କରି 40 ଜଣ ହେମୁ ଟୋଟାଲ୍।
ଯାଇଥିଲ, କେନ୍କେ ଯାଇଥିଲ, କିଏ ନେଇଥିଲା?
ଆମେ ଯାଇଥିଲୁ ଆଜ୍ଞା ସିକିନ୍ଦ୍ରାବାଦ, ତେଲେଙ୍ଗାନା ଯାଇଥିନୁ। ଯେନ୍ ସର୍ଦ୍ଦାର ଥିଲା, ସେକେଣ୍ଡ ସର୍ଦ୍ଦାର ହେଲା ଆମର୍ ନାନ୍ଦୁପଲାର ଦୀନବନ୍ଧୁ ବିଶି ତାର୍ ନାଁ, ଆଉ ମେନ୍ ସର୍ଦ୍ଦାର ହେଲା କଣ୍ଟାବାଞ୍ଜିର ଆମର୍ ପପୁ ଖାନ। ସେ ଆମକୁ ନେଇଥିଲା।
କେତେ ଟଙ୍କା ଲେଖାନ୍ ଦେମୁ ବୋଲି ନେଇଥିଲା?
ସେ କହିଥିଲା 60,000 ଟୋଟାଲ୍ ବୋଲିଥିଲା, 30 30 ଦେଇଥିଲା ପହେଲା, ଆଉ ହଁ, ମୁଡ଼ ପିଛା, ଆଉ 30,000 ସେଠାନେ ଦେମୁ ବୋଲିକରି କହିଥିଲା ଆଜ୍ଞା। ଆମର୍ ନଭେମ୍ବରରେ ଆମେ ଯାଇଥିନୁ ସାର୍।
ନଭେମ୍ବର କେତେ ତାରିଖ?
ନଭେମ୍ବର ହେବା ଆଜ୍ଞା, ହେନ୍ତା 3-4 ତାରିଖ ଆଡ଼େ ହେବା।
ସେନ କାଣା କାମ କରୁଥିଲେ ତମକୁ?
କାମ ଯେତେବେଲେ ଆଜ୍ଞା ଗନୁ, ଯେତେବେଲେ ମାନେ ଆଜ୍ଞା ଯେତେବେଲେ ଆମେ ଗନୁ ସେଠାନ୍କେ, ନା ଘର ଥିଲା, ନା ପାଣିର ସୁବିଧା ଥିଲା, ନା କାଣା ଥିଲା, କିଛି ବି ନି ଥାଏ ଆଜ୍ଞା। ଆମେ ନିଜେ ଘର ବନାନୁ ସେ ଜାଗାରେ ବାହାରେ ରହିକରି, ସେଥିର ପଇସା ବି ନି ଦେଇ ସେ। ତାପରେ ପାଣିର ବି ସୁବିଧା ନି ଥାଇ। ପୁରା 7-8 ଦିନ ସେଠାନେ ସେନ୍ତା ବାହାରୁ ଆନିକରି, ତାର୍ ମାନେ ଅଲଗା ଯେନ୍ ଫ୍ୟାକ୍ଟ୍ରି ରହେସି, ସେ ଫ୍ୟାକ୍ଟ୍ରିରୁ ଆଣିକରି ଆମେ ମେଣ୍ଟେନ୍ କନୁ ପାଣିଟା।
କାଣା ଅସୁବିଧା ହେଲା ଯେ ଏଇଟା କେନ୍ତା କରି ଆଇଲ, କାଣା ହେଲା କହ?
ସେଠାନେ ଅସୁବିଧା କାଣା, ବହୁତ ଟର୍ଚର୍ କରା ଆଜ୍ଞା। ଯେତ୍କି ତାର୍ ମାନେ କାମ କରାବାର୍ କଥା ଗୁଟେ ମଣିଷକେ, ମେସିନ୍ ଭଲିଆ ସେ ଜାଗାରେ କାମ କରାଲା ସେମାନେ।
କେତେ ଘଣ୍ଟା କାମ କରୁଥିଲ?
ନିହାତି 24 ଘଣ୍ଟାରୁ ଆଜ୍ଞା 20 ଘଣ୍ଟା ପୁରା କାମ କରେଇଛେ ଆମକୁ ଆଜ୍ଞା।
ପଇସା ପତ୍ର କିଏ?
ପଇସା ପତର ବେଲେ ଯେନ୍ଟା ଆଡ଼ଭାନ୍ସ ଦେଇଥିଲା ହେତେ ନ, ଆରୁ ଅଲଗା ପଇସା ପତର ନି ଦଉथे ଆଜ୍ଞା।
ଆର୍ କାଣା ହୁଡ଼ା କୁଦା ମାଡ଼ ଧର କାଣା?
ହୁଡ଼ା କୁଦା ମାନେ କହି ନି ହୁଏ ଇହାଚିନ୍। ବହୁତ ତାର୍ ମାନେ ତାର୍ ଯେନ୍ ବଡ଼ିଗାର୍ଡ଼ ମାନେ ବି ଥିଲେ, ସକାଲୁ ଉଠାବେ ରାତିରୁ 3 ବଜେ ଠାନୁ।
କାଣା ସେ ମାଲିକର ନାଁ କାଣା?
ମାଲିକର ନାଁ ହେଲା ବିନୟ କୁମାର ଚୌଧୁରୀ ସେ ତାର୍ ନାଁ।
କେନ୍ କମ୍ପାନୀ ତାର?
ତାର୍ GNB sir, GNB brick factory.
କାଣା କେନ ଥିଲା ଏଇଟା?
ଆମର୍ ସୁଲତାନପାଲି ଗାଁର ନାଁ ଏ, ଆମର୍ ଶମସାବାଦ ଡିଭିଜନ, ଡିଷ୍ଟ୍ରିକ୍ଟଟା ହେଲା ରଙ୍ଗାରେଡ୍ଡି ଡିଷ୍ଟ୍ରିକ୍ଟ।
ତମେ କେନ୍ତା ସେନ ଉଦ୍ଧାର ହେଇକିରି ଆଇଲ ଫେର୍?
ହଁ, ଆମେ ଯେତେବେଲେ ଆମକୁ ଜଣାଗଲା ଯେ ଏଇ ଜାଗାରେ ଏତେ ଏତେ କଷ୍ଟ ହଉଛେ, କଷ୍ଟ ମାନେ କାଣା, ଗୁଟେ ମଣିଷକେ ମଣିଷ ଭଲିଆ ଖଟାବାର୍ କଥା, ସେଠାନେ କୁକୁର ଠାନୁ ବି ଆମକୁ ସେ ହୀନ ଭଲିଆ ବ୍ୟବହାର ଦେଲା, ରେସପେକ୍ଟ ଦେଲା।
ତମେ କାହାକେ କମ୍ପ୍ଲେନ୍ କଲ?
ଆମେ ଗାଁକେ ଫୋନ୍ କନୁ ଆଉ କମ୍ପ୍ଲେନ୍ ଏନ୍ତା ଏନ୍ତା ହେଇଛେ, ମାନେ ଏତ୍କି ଇ ଜାଗାରେ ତାର୍ ମାନେ ବହୁତ ଖରାପ କାମ ହଉଛେ ବୋଲିକରି। ଖରାପ କାମ ମାନେ କାଣା, ବହୁତ କଷ୍ଟ କାମ ହଉଛେ।
କେନ୍ତା କରି ମୁତଲାଲେ ତମକୁ ସେନ?
ସେମାନେ ଗାଁକେ ଆମେ ଫୋନ୍ କଲା ପରେ ସେମାନେ କେସ୍ କଲେ ଗାଁରୁ। କେସ୍ କଲା ପରେ ସେଠାନର୍ ଅଫିସର୍ ମାନେ ଯାଇଥିଲେ ରେସ୍କ୍ୟୁ କରବାର୍ ଲାଗି, ଲେବର୍ ଅଫିସର୍।
କେବେ ରେସ୍କ୍ୟୁ ହେଲା?
ଆମର୍ ରବିବାର ଦିନ ରେସ୍କ୍ୟୁ ହେଲା।
ତ ଆଜି କେନ୍ତା କରି ଆଇଲ ଏନିକି, କେନ୍ତା ପହଞ୍ଚିଛ?
ସେମାନେ ଲେବର୍ ଅଫିସର୍ ମାନେ ସେଠାନେ ସିକିନ୍ଦ୍ରାବାଦରୁ ଆମକୁ ଟ୍ରେନ୍ ବସାଲେ ବିଶାଖାପାଟଣା। ବିଶାଖାପାଟଣାରେ କାଣା ହେଇଛେ କି ଆମର୍ ପପୁ ଖାନ ଯେନ୍ଟା ଦୁଇଟା ଗୁଣ୍ଡା ଲଗେଇଛେ ଆଜ୍ଞା, ସେ ଜାଗାରେ ଦୁଇଟା ଗୁଣ୍ଡା ଲଗେଇଛେ। ଆମେ ଯେତେବେଲେ ଜାନ୍ନୁ ଏମାନେ ଗୁଣ୍ଡା ଆମର୍ ଫଲୋ କରୁଛନ୍ ବୋଲିକରି, ସେତେବେଲେ ଆମେ ଆମର୍ ଯେନ୍ ରେଲୱେ ପୋଲିସ୍ ଯେନ୍ ରହେସନ୍ କେଁ, ରେଲୱେ ପୋଲିସ୍କେ ଆମେ ଜଣାନୁ। ଜଣାଲା ପରେ ସେମାନେ ଯାଇକରି ଆମକୁ ସବକେ ନେଲେ, ସେମାନଙ୍କୁ ବି ନେଲେ, ଇନକ୍ୱାରି କଲେ। ତ ଆମେ କହେନୁ ଯେନ୍ତା ଆମକୁ ଏମାନେ ମାରବାର୍ ଲାଗି ଧମକ ଦଉଛନ୍, ତୁମେ ତ ପଲେଇ ଆସ୍ଲ ଲୁକି ରେସ୍କ୍ୟୁ କରି କରି, ଲେବର୍ କେସ୍ କରି କରି, ତ ତମେ ଗଲେ ତାର୍ ମାନେ ତମକେ ପଇସା ଦେବ ତ ଦେବ, ନାହେଲେ ପଇସା ଯଦି ରିଟର୍ନ ନି କରବ ବୋଲେ ସବକେ ତାର୍ ମାନେ ପର୍ସନାଲ୍ ଯାଇକରି ମରା ହେବା ତମକେ ବୋଲିକରି ସେମାନେ ଧମକ ଦେଲେ ସାର୍।
ଯେ ଏବେ ଏମିତି ଯେନ୍ ଆଇଲ, କେନ୍ ନିକେ ଆଇଛ ଏଇଟା? ଏସ୍ପି ପାଖେ?
ହଁ, ଏସ୍ପି ଠାନ୍କେ ଆସିଛୁଁ। ଆମର୍ ତାର୍ ମାନେ ବହୁତ ଧମକ ଆସୁଛେ।
କାଣା ତମେ କାଣା ଦାବି କରବ ଏସ୍ପି ଆଗରେ?
ଦାବି ବେଲେ କାଣା, ଆମର୍ ଜୀବନ ପ୍ରତି ବହୁତ ତାର୍ ମାନେ
ବିପଦ ଅଛି।
ବିପଦ ଅଛେ, ବହୁତ ବିପଦ ଅଛେ।
କାର ଆଡ଼ୁ କିଏ କିଏ ବିପଦ କରବା?
ବିପଦ ମାନେ ବଡ଼ ସର୍ଦ୍ଦାର ଯିଏ ଅଛେ, ଆମର୍ ପପୁ ଖାନ ଅଛେ, ସେକେଣ୍ଡ ସର୍ଦ୍ଦାର ଦୀନବନ୍ଧୁ ବିଶି ଅଛେ, ତାପରେ ହେମରାଜ ବୋଲସନ୍ ଜଣେ ଅଛେ।
କିଏ? ତମେ କେତେ ଟଙ୍କା ପାଇବାର ଅଛି ଇହାଦେ
ଏହା ଯେନ୍ ଆମେ 30,000 ଲେଖା ପାଇବାର୍ ଅଛେ ଆଜ୍ଞା।
ସାର୍, କିଛି ଲେବରକୁ ରେସ୍କ୍ୟୁ କରାହେଇଛି ଶ୍ରମ ବିଭାଗ ତରଫରୁ। ସେମାନେ ବର୍ତ୍ତମାନ ନ୍ୟାୟ ଚାହୁଁଛନ୍ତି, ପିଡ଼ିଙ୍କ ଅଫିସ ସାମ୍ନାରେ ବସିଛନ୍ତି। ସାର୍, କ'ଣ
ନାଇଁ, ମୁଁ ପିଡି ସାର୍ଙ୍କ ସହିତ କଥାବାର୍ତ୍ତା ହେଲି। ତାଙ୍କର ସେମାନେ ଯେଉଁ ଟ୍ୱିଟ୍ କରିଥିଲେ ଯେ ସେଠି ମାନେ ଯେଉଁ ଯାହା ଉପରେ ବି ଟ୍ୱିଟ୍ କରି ରେସ୍କ୍ୟୁ ପାଇଁ କରିଥିଲେ, ସେଠୁ ଆମ ଡିପାର୍ଟମେଣ୍ଟର ହସ୍ତକ୍ଷେପ ଫଳରେ ଆମର ଯେଉଁ ସେ ଗଭର୍ଣ୍ଣମେଣ୍ଟ, ତେଲେଙ୍ଗାନା ଗଭର୍ଣ୍ଣମେଣ୍ଟ ଯାହା ତାଙ୍କୁ ରେସ୍କ୍ୟୁ କରିକି ପଠାଇ ଦେଇଛି। ଏମାନେ ତାଙ୍କ ଘରକୁ, ନିଜ ନେଟିଭକୁ ପଳେଇଯିବେ। ତାପରେ ସେମାନେ ଯେଉଁ ରିହାବିଲିଟେସନ୍ ପାର୍ଟଟା ମୁଁ ଆପଣଙ୍କ ସାମ୍ନାରେ PDDR ସହ କଥା ହେଲି, ବିଡ଼ିଓକୁ ତାଙ୍କୁ ଲେଖିଦେବୁ, ତାଙ୍କର ଯେମିତି ସେ ଫର୍ଦର ଆଉ କେଉଁଠି କାମ କରିବାକୁ ନ ଯିବେ ଏବଂ ନିଜ ଜିଲ୍ଲାରେ କାମ କରିବେ ଏବଂ ତାଙ୍କୁ ଯେଉଁ ଗଭର୍ଣ୍ଣମେଣ୍ଟ ସ୍କିମ୍ ଅଛି ତାଙ୍କୁ ଏନରୋଲ୍ କରିବୁ। ତା ସହିତ ଯିଏ ନେଇଥିଲା, କ'ଣ ନେଇଥିଲା, କେତେ ଦିନ କାମ ସେଠି କଲେ, କେତେ ଟଙ୍କା ଆଡ଼ଭାନ୍ସ ଦେଇଥିଲେ, ଟୋଟାଲ୍ ଇନକ୍ୱାରି କରିକିନା ଆମେ ତାଙ୍କ ଉପରେ ଆକ୍ସନ୍ ନେବୁ।
ସାର୍, ଯାହା ଜଣାପଡ଼ୁଛି ବେଆଇନ ଭାବରେ ପପୁ ଖାନ ନାମକ ସର୍ଦ୍ଦାର ନେଇଥିଲା ବୋଲି
ନାଇଁ, ହଁ, ପପୁ ଖାନ ବୋଲି ସେ ନେଇଥିଲେ। ଆମେ ରେକର୍ଡ଼କୁ ଯାଇକି ଇଏ କରିବୁ। ଏବେ ତ ଆମେ ରେସ୍କ୍ୟୁ କରିଦେଲୁ। ରେସ୍କ୍ୟୁ କରିଦେଲେ ଆମର ଏରିଆ ଅଫିସର ଯେଉଁ ଅଛନ୍ତି ଖପ୍ରାଖୋଲର, ବେଲପଡ଼ାର 2 ଜଣ ଅଛନ୍ତି, ତାଙ୍କୁ ମୁଁ ଡାଇରେକ୍ସନ୍ ଦେଇଦେଲି, ତାଙ୍କର ଗୋଟି ଗୋଟି ନାଁ ଟିପିବ ଏବଂ ପପୁ ଖାନ ଡାକ ନାଁ ହେଇପାରେ, ତାର ଭଲ ନାଁ କ'ଣ ଥିବ, ତାର ଲାଇସେନ୍ସ ନମ୍ବର ଅଛି କି ନାହିଁ। ଯଦି ସେ ଲାଇସେନ୍ସ ନ ନେଇଥିବ, ମୁଭମେଣ୍ଟ ନ ତା ନାଁରେ କେସ୍ ଫାଇଲ୍ ହେବ। SDJM କୋର୍ଟରେ ଆମେ ଆପ୍ରୁଭାଲ୍ ତା କେସ୍ ଫାଇଲ୍ କରିବୁ। ତା ସହିତ ଏମାନଙ୍କୁ ବିଭିନ୍ନ ସ୍କିମ୍ରେ କରିବୁ। ତାଙ୍କୁ ମଧ୍ୟ ଏଇଠି କହୁଛୁ, ସେମାନେ ଫର୍ଦର କାମ ଯିବେ ନାହିଁ। ଯଦି ଗଭର୍ଣ୍ଣମେଣ୍ଟ ସ୍କିମ୍ PDDR sir କହିଛନ୍ତି, ତାଙ୍କୁ ବିଭିନ୍ନ ସ୍କିମ୍ରେ ଆମେ ଆଲର୍ଟ କରିବୁ। ତା ସହିତ ଆମ ଲେବର କାର୍ଡ଼ ମଧ୍ୟ ଯେଉଁ BOC ଆକ୍ଟରେ ଅଛି, କଭର କରିକି ତାଙ୍କର ପିଲା ପାଠ ପଢ଼ିବା ଠାରୁ ତାଙ୍କର ଝିଅ ବିବାହ ପର୍ଯ୍ୟନ୍ତ ବା ଡେଥ୍ ପର୍ଯ୍ୟନ୍ତ ଯେଉଁ ବେନିଫିଟ୍ ଅଛି ତାଙ୍କୁ ଆମେ କରେଇବୁ। ତାଙ୍କ ମୋ ସାମ୍ନାରେ 2 ଜଣ ଅଫିସରଙ୍କୁ ମଧ୍ୟ ମୁଁ ତାଙ୍କୁ ଆଡ଼ଭାଇସ୍ କରୁଛି, ସେ ଲିଷ୍ଟ କରିବେ, ତାଙ୍କ ନାଁକୁ ଆମର BOC ଆକ୍ଟରେ ରିକଭର କରିବା। ବିଡ଼ିଓକୁ ଲେଖିବୁ, କପି ଦେବୁ, କଲେକ୍ଟରଙ୍କୁ କପି ଦେବୁ, ପିଡ଼ିଡିଆକୁ କପି ଦେବୁ, ତାଙ୍କର ଯେଉଁ ଗଭର୍ଣ୍ଣମେଣ୍ଟର ଅଛି। ଆଉ ସେ କଣ୍ଟ୍ରାକ୍ଟର ନାଁରେ ଆପଣ କହିଲେ, ଯଦି ସେ କଣ୍ଟ୍ରାକ୍ଟର ତା ଭଲ ନାଁଟା ଆମେ ପାଇବୁ ଖୋଜିକିନା ପୁରା ଡିଟେଲ୍ ରେକର୍ଡ଼ କରିବୁ, ତା ନାଁରେ ସୋକଜ୍ ଇମିଡ଼ିଏଟ୍ 2 ଦିନ ଭିତରେ କାଲି ସୋକଜ୍ ଇସ୍ୟୁ କରିବେ, ଯଦି ସେ ଇଲିଗାଲ ନେଇଥିବ ଏବଂ ତା ନାଁରେ ପ୍ରୋସିକ୍ୟୁସନ୍ କରିବେ। ସେମିତି ହଠାତ୍ ପଚାରିଦେଲେ କେତେ ଜଣ ମୁଁ କହିପାରିବି, ମିନିମମ୍ 700ରୁ 725। ନାଇଁ, ସବୁବେଳେ ଶୁଣନ୍ତୁ, ଅଛି, କଟୁଛି ଆଜ୍ଞା, କଟି ଯାଉଛି, କେତେବେଳେ ରେନୁଆଲ୍ ହେଉଛି ପ୍ରତିବର୍ଷ। ସେଇଟା ମୁଁ ଧରନ୍ତୁ 725 ଆରଥରକ ଆମର ଯେଉଁ ଦେଇଛି, ଏ ବର୍ଷ କିଏ କଟି ଯାଇଥିବ, କିଏ ନୂଆ ଏନରୋଲମେଣ୍ଟ କରିଥିବେ, ରେଜିଷ୍ଟ୍ରେସନ କରିଥିବେ, ସେଇଟା ମାନେ ଗଲେ ରେକର୍ଡ଼ ଗଲେ ଆପଣ ଜାଣିପାରିବେ।
ସବୁଠାରୁ ଗୁରୁତର କଥା ହେଉଛି, ଯେଉଁ ଯୁବତୀମାନେ ରହିଛନ୍ତି ସେମାନଙ୍କୁ ରେପ୍ ଆଟେମ୍ପ୍ଟ କରାଯାଉଥିଲା ତାଙ୍କ ବାପା ମା ସାମ୍ନାରେ।
ଶୁଣନ୍ତୁ, ଏଇଟା କ୍ରିମିନାଲ କେସ୍ ଯଦି ହେଇଥିବ ସେଇଠି ଲୋକାଲ ଥାନାରେ ଦେବା କଥା। ସେଠି ଆମର ବି ସେ ଟ୍ୱିଟ୍ କରିଥିଲେ, ଆନ୍ଧ୍ର ଯେଉଁ ତେଲେଙ୍ଗାନାର ଲେବର ଅଫିସର୍ସ, ଆମର ସେଠି ଲିଆସନ୍ ଅଫିସର ଆମ ଓଡ଼ିଶାରେ ଜଣେ ଥିଲେ, ସେଇଠି ଏଫଆଇଆର୍ କରିବା କଥା। ଯଦି ନ କଲା ବି ଏଠି ବି ସେ ଲୋକାଲ ଥାନାରେ ସେ କରିପାରିବେ। ପୁଲିସ ତାର ଯେଉଁ ଲ ଅଛି ସେ ସେଇଟା ଷ୍ଟେପ୍ ନେବ।
ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।